ଶ୍ରୀମନ୍ଦିରର ବଡ଼ ଦାଣ୍ଡରେ ଛିଡ଼ା ହୋଇ ଖିଲି ଖିଲି ହୋଇ ହସୁଥିବା କୁନି ଝିଅଟିକୁ ଟିକେ ଦେଖିଲେ କ'ଣ ଚିହ୍ନି ପାରୁଛନ୍ତି? ସୋସିଆଲ ମିଡ଼ିଆରେ ଏଇ କୁନି ଝିଅର ହରକତକୁ ଦେଖି ଯିଏ ନାହିଁ ସିଏ ଖୁସି ହେଉଥିବେ। ଆଉ ଏଇ କୁନି ଝିଅର ମା ବାପାଙ୍କୁ ଆପଣ ତ ଖୁବ୍ ବେଶ ଭଲ ଭାବରେ ଜାଣିଥିବେ। ଆପଣଙ୍କ ଭଲ ପାଇବାରେ ବାନ୍ଧି ହୋଇଥିବା ଏଇ ଛୋଟ ପରିବାରର ନାଁ ହେଉଛି ଓଡ଼ିଆ ଝିଅ କୋରିଆ ବୋହୂ, ଯେଉଁ ବ୍ଲଗକୁ ଆପଣ ଖୁବ୍ ଭଲ ପାଇବା ଦିଅନ୍ତି ଏବଂ ଏଇ ବ୍ଲଗ ଚ୍ୟାନେଲରେ ପ୍ରାୟ 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। 2020 ଫେବୃଆରୀ 10ରେ ଏହି ବ୍ଲଗଟିକୁ ଆରମ୍ଭ କରିଥିଲେ ମୋନା। ତାର 2 ବର୍ଷ ପରେ ମୋନା ବିବାହ କରିଥିଲେ କୋରିଆ ପୁଅ ଜିଅନଙ୍କୁ। ସେଥିପାଇଁ ତାଙ୍କ ଚ୍ୟାନେଲର ନାଁ ରଖିଥିଲେ ଓଡ଼ିଆ ଝିଅ କୋରିଆ ବୋହୂ। ତେବେ ବର୍ତ୍ତମାନ ସମୟରେ ମୋନା ଓ ଜିଅନ ବାପା ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ତାଙ୍କର ଏକ କୁନି ଝିଅ ଜନ୍ମ ହୋଇଛି, ଯାହାର ନାଁ ହେଉଛି ସିଆ, ଯାହାକୁ ବର୍ତ୍ତମାନ ପୂରିଛି 1 ବର୍ଷ। ସିଆ ଦେଖିବାକୁ ଯେତିକି ସୁନ୍ଦର, ତା କାର୍ଯ୍ୟକଳାପ ତାଠାରୁ ଆହୁରି ରୋମାଞ୍ଚକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଥରୁଟିଏ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, ଯାହାକୁ ଶୁଣିଲେ କିମ୍ବା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଦେଖିଲେ ତ ଏହି ଭିଡ଼ିଓକୁ, ଓଡ଼ିଆ ଝିଅ କୋରିଆ ବୋହୂ ମୋନାଙ୍କ ଝିଅ ସିଆଙ୍କୁ। ବର୍ତ୍ତମାନ ଏଇ ଛୋଟ ଓ ଖୁସି ପରିବାର ଏବେ ଓଡ଼ିଶା ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଡୋରି ଲଗାଇ ତାଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛନ୍ତି। କଥାରେ ଅଛି, ଯେବେ ଡୋରି ଲାଗେ ଭକ୍ତଟିଏ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ। ଜଗା ଯାହାକୁ ଟାଣି ଆଣେ, ସେ ଭିଡ଼ି ହୋଇ ଆପେ ଆପେ ତା ପାଖକୁ ଚାଲି ଆସେ। ଆଜି ଏହି ପରିବାରର ଡୋରି ଲାଗିଛି। ଶ୍ରୀମନ୍ଦିର ଭିତରକୁ ସେମାନେ ଯାଇନାହାନ୍ତି ସତ, ହେଲେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ସିଂହ ଦ୍ୱାରରେ ପତିତ ପାବନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସବୁଠାରୁ ଖୁସିର କଥା ହେଉଛି ଏହି ଦୃଶ୍ୟ। ସେମାନଙ୍କର ଏହି କୁନି ଝିଅଟି ବଡ଼ ଦାଣ୍ଡରେ ଜଗାର ନାଁ ଶୁଣି ନାଚି ଉଠୁଛି, ଯାହାକି ବର୍ତ୍ତମାନ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଓଡ଼ିଆ ଝିଅ କୋରିଆ ବୋହୂର ଭିଡ଼ିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖି ସାରିଛନ୍ତି। ଆଉ ଶହ ଶହ ଲୋକ ଏହି ଭିଡ଼ିଓର ଅନେକ କମେଣ୍ଟ କରିଥିବାର ମଧ୍ୟ ନଜର ଆସୁଛି। କିଏ କିଏ ସିଆ ଓ ତାଙ୍କ ପରିବାରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଥିବା ବେଳେ ଆଉ କିଏ କିଏ କହିଛନ୍ତି ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ସିଆର ଏହି ଭିଡ଼ିଓକୁ ଦେଖି ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.